ତହସିଲଦାରଙ୍କ ଗାଡ଼ି ଭାଙ୍ଗିଲେ, ପୋଲିସକୁ ପିଟିଲେ ଉତ୍ୟକ୍ତ ଲୋକେ। ନାବାଳିକାକୁ ଅସଦାଚରଣ ନେଇ ମୟୂରଭଞ୍ଜ ବହଳଦାରେ ଦେଖିବାକୁ ମିଳିଛି ଉତ୍ତେଜନାମୂଳକ ସ୍ଥିତି। ଜଣେ ନାବାଳିକାକୁ ଅସଦାଚରଣ ମାମଲାରେ ନ୍ୟାୟ ଦାବିରେ 220 ନମ୍ବର ଅବରୋଧ ବେଳେ ଉତ୍ତେଜନା ଦେଖିବାକୁ ମିଳିଛି। ବୁଝାସୁଝା କରିବାକୁ ଯାଇଥିବା ବେଳେ ପ୍ରଶାସନ ଉପରେ ଆକ୍ରମଣ କରିଛନ୍ତି ସ୍ଥାନୀୟ ଲୋକ। ତହସିଲଦାରଙ୍କ ଗାଡ଼ି ଭାଙ୍ଗିବା ସହ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ଲୋକେ। ଲୋକଙ୍କ ଆକ୍ରମଣରେ 9 ଜଣ ପୋଲିସ ଆହତ ହୋଇଥିବା ସୂଚନା ମିଳିଛି। ଫେରାର ଅଭିଯୁକ୍ତ ଘରେ ମଧ୍ୟ କାଲି ଭଙ୍ଗାରୁଜା କରିଥିଲେ ଅଞ୍ଚଳବାସୀ। ତ ଇଏ ଆପଣ ଦେଖିପାରୁଛନ୍ତି ଯେ ଲୋକଙ୍କ ଆକ୍ରୋଶରୁ ପୋଲିସ ବି ବର୍ତ୍ତିନି ଏବଂ ଯେଉଁଠି ପୋଲିସ ଯାଇଥିଲା ସ୍ଥିତିକୁ ନିୟନ୍ତ୍ରଣ କରିବାକୁ, ସେଠି କିନ୍ତୁ ଲୋକ ଠେଙ୍ଗା ବାଡ଼ି ଧରି ପୋଲିସକୁ ଗୋଡ଼ଉଛନ୍ତି ଏବଂ କେବଳ ଗୋଡ଼େଇ ନାହାନ୍ତି, ପୋଲିସକୁ ଆକ୍ରମଣ ମଧ୍ୟ କରିଛନ୍ତି, ଯେଉଁଥିରେ 9 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏବଂ ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛି ତହସିଲଦାରଙ୍କ ଗାଡ଼ି। ଗାଡ଼ିକୁ ସିଧା ଟେକିଲେ ଆଉ ଗଡ଼େଇ ଦେଲେ। ଉତ୍ୟକ୍ତ ଲୋକ ଭିତରେ ରାଗ ଏବଂ ଆକ୍ରୋଶ ଏତେ ଯେ ତହସିଲଦାରଙ୍କ ଗାଡ଼ି ବି ଏଥିରୁ ବାଦ ପଡ଼ିନି ଏବଂ ସିଧା ଗାଡ଼ିକୁ ଧରୁଛନ୍ତି, ଗଡ଼େଇ ଦେଉଛନ୍ତି। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ମାଣିକଲାଲ, ନାବାଳିକାଙ୍କୁ ଅସଦାଚରଣ ଏବଂ ଇଏ ନିଶ୍ଚିତ ଭାବେ ଏକ ଲଜ୍ଜାଜନକ ଏବଂ ଅତି ଅଭାବନୀୟ ଘଟଣା, କିନ୍ତୁ ଲୋକଙ୍କ ଭିତରେ ଏତେ ଆକ୍ରୋଶ କାହିଁକି? ତହସିଲଦାରଙ୍କ ଗାଡ଼ି ବି ବାଦ ପଡୁନି ଏବଂ ପୋଲିସ କର୍ମଚାରୀଙ୍କୁ ତ ସିଧା ଠେଙ୍ଗା ବାଡ଼ି ଧରି ଗୋଡ଼ଉଛନ୍ତି, ଏତେ ଆକ୍ରୋଶ କ'ଣ ପାଇଁ?
ନିଶ୍ଚିତ ଏଇ ଯୋଉ ଆକ୍ରମଣ, 9 ଜଣ ପୋଲିସଙ୍କର ଯୋଉ ଆହତ ହେଇଛନ୍ତି, ତାଙ୍କ ଭିତରୁ 2 ଜଣ, ଜଣେ ସବ ଇନ୍ସପେକ୍ଟର, ଜଣେ ଇନ୍ସପେକ୍ଟର, ତାଙ୍କର ମୁଣ୍ଡ ମଧ୍ୟ ଫାଟିଛି, ଯୋଉମାନଙ୍କୁ ବହଳଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଉ ଏ ଘଟଣା ଗତକାଲି ନବମ ଶ୍ରେଣୀର ଜଣେ ଛାତ୍ରୀ ବହଳଦା ଅଞ୍ଚଳର, ସେ ସାଇକେଲରେ ଆସିଥିଲେ ଏଟିଏମ କୁ, ବଜାର ଉପରକୁ ଆସିଥିଲେ ଟଙ୍କା ଉଠେଇବା ପାଇଁ। ଏହି ସମୟରେ ଜଣେ ଯୁବକ ସହିତ ତାଙ୍କର ମୋଟର ସାଇକେଲ ଧକ୍କା ହେଇଥିଲା ଏବଂ ଯୋଉ ନାବାଳିକଙ୍କ ପରିବାର ବର୍ଗ ଅଭିଯୋଗ କରୁଛନ୍ତି ଯେ ଯୁବକ ଜଣକ ତାଙ୍କୁ ଅସଦାଚରଣ କରିଥିଲେ, ଜାଣି ଶୁଣି ମନ୍ଦ ଉଦ୍ଦେଶ୍ୟରେ ତାଙ୍କ ସହିତ ଅସଦାଚରଣ କରିଥିଲେ। ଏବଂ ଏ ଅଭିଯୋଗ ହେବା ପରେ କାଲି ଗାଁରେ ଉତ୍ତେଜନା ମଧ୍ୟ ଦେଖାଯାଇଥିଲା। ଶହ ଶହ ଲୋକ ଏକତ୍ରିତ ହେଲେ, ସେ ଯୋଉ ଅଭିଯୁକ୍ତଙ୍କ ଘର ଯାହା ନାଁରେ ଅଭିଯୋଗ ହେଇଛି ତାଙ୍କ ଘରେ ଭଙ୍ଗାରୁଜା କରିଥିଲେ। ଏବଂ ଆଜି ନ୍ୟାୟ ଦାବିରେ ଶହ ଶହ ଲୋକ ଜାତୀୟ ରାଜପଥ ଯୋଉ ଯାଇଛି ବିଜୟୱାଡା ରାଞ୍ଚି ବିଜୟୱାଡା ଜାତୀୟ ରାଜପଥ, ତାକୁ ସକାଳୁ ଅବରୋଧ କରିଥିଲେ। ପୋଲିସ ନାକେଦମ ହେଇଥିଲା ଲୋକଙ୍କୁ ବୁଝାସୁଝା କରିବା ପାଇଁ, କୌଣସି ସମାଧାନ ହେଇନଥିଲା ଏବଂ ଲୋକମାନେ ଉତ୍ତ୍ୟକ୍ତ ହେଇକି।
ସମାଧାନ ବୁଝାସୁଝାରେ ପୋଲିସ କାହିଁକି ବିଫଳ ମାଣିକଲାଲ? କାରଣ ଏପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ ହେଇନି କି? ଏଇଥିପାଇଁ ଲୋକଙ୍କ ଭିତରେ ଅଧିକ ଆକ୍ରୋଶ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଁ ଏସଡିପିଓ ଯୋଉ ରାଇରଙ୍ଗପୁରରେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲି। ସିଏ ଏବେ ସୂଚନା ଦେଇଛନ୍ତି ଗତକାଲିଠୁ ସେ ଯୋଉ ଯୁବକ ଯିଏ ଫେରାର ଥିଲେ ତାଙ୍କୁ ଆଣିକି ଥାନାରେ ଅଟକ ରଖାହେଇଛି। କିନ୍ତୁ ବଡ କଥା ହେଲା ଯୋଉ ନାବାଳିକା ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରକାର ଲିଖିତ ଅଭିଯୋଗ ହେଇନି, ଯାହାଫଳରେ କି ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇପାରୁନି। କିନ୍ତୁ ଯୋଉ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି, ଆଗେ ପୋଲିସର କାର୍ଯ୍ୟ ରହିଥିଲା ଲୋକଙ୍କୁ ବୁଝାସୁଝା କରିବା ଏବଂ ଶାନ୍ତ କରିବା। ୟାରି ଭିତରେ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ତହସିଲଦାର ମଧ୍ୟ ଆସିଥିଲେ ଘଟଣାସ୍ଥଳରେ। ଲୋକେ ତହସିଲଦାରଙ୍କ ଗାଡିକୁ ଭାଙ୍ଗି ଓଲଟେଇ ଦେଇଥିଲେ, ଅଳ୍ପକେ ବର୍ତ୍ତି ହେଇଥିଲେ ତହସିଲଦାର ଏବଂ ପୋଲିସ ଯୋଉ କର୍ମଚାରୀ ଥିଲେ।
କଣ ଗାଡ଼ି ଭିତରେ ତହସିଲଦାର ଥିଲେ ମାଣିକଲାଲ, ଯେତେବେଳେ ଲୋକମାନେ ଗାଡ଼ିକୁ ପୁରା ଆମେ ଦେଖୁଛୁ ଭିଜୁଆଲରେ ଗାଡ଼ିକୁ ସିଧା ଟେକୁଛନ୍ତି ଏବଂ ପୁରା ଫିଙ୍ଗି ଦଉଛନ୍ତି, ଯେମିତି କୌଣସି ହାଲକା ଜିନିଷକୁ ଫିଙ୍ଗି ଦେଲା ଭଳି? ତହସିଲଦାର ଗାଡ଼ିରେ ଥିଲେ?
ନିଶ୍ଚିତ ଗାଡିରେ ତହସିଲଦାର ଥିଲେ। କେତେବେଳେ ଲୋକ ଗୋଡାଗୋଡି ହେଇଥିଲେ, ଟେକା ପଥର ମାଡ ହେଇଥିଲା, ତହସିଲଦାର ଗାଡିରୁ ବାହାରିକି ପଳେଇଥିଲେ, ଯାହା ଫଳରେ କି ଅଳ୍ପକେ ବର୍ତ୍ତି ହେଇଛନ୍ତି ତହସିଲଦାର। କିନ୍ତୁ ୟାର ଭିତରେ 9 ଜଣ ପୋଲିସଙ୍କ ଯୋଉ ଆହତ ହେଇଛନ୍ତି ଏବଂ ଲୋକ ଜିଦ୍ ଧରି ବସିଛନ୍ତି ଯେ ଯୋଉ ଯୁବକ ଏଇଭଳି କାଣ୍ଡ କରିଛି ତାକୁ ତାଙ୍କ ହାତକୁ ଦେଇ ଦିଆଯାଉ ଏବଂ ସେମାନେ ନ୍ୟାୟ ବିଚାର କରିବେ। ଏଭଳି ପରିସ୍ଥିତିରେ ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ବୁଝେଇବାରେ ଫେଲ ମାରିଛି। ମୟୂରଭଞ୍ଜ ଏସପି ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି, ଯାହା ପାଖରେ ଖବର ଅଛି। ବଡ ପୋଲିସର ବଡ ବଡ ଉଚ୍ଚ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଅଧିକା ପ୍ଲାଟୁନ ଫୋର୍ସ ମଧ୍ୟ ରାଇରଙ୍ଗପୁର ବହଳଦାକୁ ପଠାଇଛି।
ଗୋଟିଏ ପଟେ ନ୍ୟାୟ ପାଇଁ ଲୋକ ଦାବି କରୁଛନ୍ତି, ନ୍ୟାୟ ପାଇଁ ପୋଲିସ ପ୍ରଶାସନ ଉପରେ ଚାପ ପକାଇବା ପାଇଁ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି, କିନ୍ତୁ ପାଲଟା ନିଜେ ଆଇନକୁ ହାତକୁ ନେଉଛନ୍ତି। ଇଏ ଲୋକଙ୍କୁ କିଏ ଉସ୍କଉଛି ନା ଏତେ ଆକ୍ରୋଶ କ'ଣ ପାଇଁ, ଯେତେବେଳେ ଆପଣ କହୁଛନ୍ତି ଅଭିଯୁକ୍ତ ଅଟକ ବି ଅଛି?
ଦେଖନ୍ତୁ, ଯେତେବେଳେ ଗୋଟେ ନାବାଳିକାକୁ ଗୋଟେ ଅସଦାଚରଣ ହଉଛି, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଯୋଉ ଅସଦାଚରଣ ଇଏ ଗୋଟେ ଭିନ୍ନ ପ୍ରକାର ତାଙ୍କର ଲୋକଙ୍କର ଅଭିଯୋଗ ରହିଛି, ଯାହା ଫଳରେ କି ଲୋକେ ଏତେ ଉତ୍ତ୍ୟକ୍ତ ହେଇଛନ୍ତି ଯେ ଲୋକେ କହୁଛନ୍ତି ଆମେ ଘଟଣାସ୍ଥଳରେ ନ୍ୟାୟ ଦେବୁ, ପୋଲିସ ନ୍ୟାୟ ଦେଇପାରିବନି, ଆମେ ଦେବୁ। ଏଇଭଳି ପରିସ୍ଥିତିରେ ଲୋକଙ୍କୁ ବୁଝେଇବା ପାଇଁ ପୋଲିସ ନାକେଦମ ହେଇଛି। ଯଦିଚ ଗତକାଲିଠୁ ସେ ଯୁବକଙ୍କୁ ଅଟକ ରଖାହେଇଛି, ଯେହେତୁ ଲିଖିତ ଅଭିଯୋଗ ହେଇନି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିନି ସରକାରୀ ସ୍ତରରେ। କିନ୍ତୁ ଯୋଉ ଉତ୍ତେଜନା ପ୍ରକାଶ ପାଇଛି, ଏଭଳି ପରିସ୍ଥିତି ଗୋଟେ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ
ସ୍ଥିତି ଏବେ କଣ ମାଣିକଲାଲ? ଏବେ ସ୍ଥିତି ପୁରା ନିୟନ୍ତ୍ରଣକୁ ଆସିଲାଣି କି? ଲୋକ ଶାନ୍ତ ପଡ଼ିଲେଣି କି?
ଦେଖନ୍ତୁ, ବର୍ତ୍ତମାନ ବି ଯଦି କୁହାଯିବ, ବର୍ତ୍ତମାନ ବି ଯୋଉ ଜାତୀୟ ରାଜପଥ ଅବରୋଧ ହେଇଛି, ଲୋକେ ଟାୟାର ଜଳେଇକି, ଯୋଉ ମୁର୍ମୁ ଛକ କୁହାହଉଛି, ବହଳଦା ରାଇରଙ୍ଗପୁର ରାସ୍ତାର ମୁର୍ମୁ ଛକ, ସେଇଠାରେ ଲୋକ ଟାୟାର ଜଳେଇକି ଏବେ ବି ରାସ୍ତା ଅବରୋଧ କରି ବସିଛନ୍ତି ଏବଂ ଶହ ଶହ ଗାଡି ମଟର ଏଇ ଯୋଉ ଜାତୀୟ ରାଜପଥରେ ଯାଏ, ସେ ମଧ୍ୟ ଅଟକିକି ରହିଛି। କୌଣସି ପ୍ରକାର ସମାଧାନ ହେଇପାରିନାହିଁ। ମୟୂରଭଞ୍ଜ ଏସପି ଘଟଣାସ୍ଥଳକୁ ଯାଇଛନ୍ତି, ପହଞ୍ଚିଲେ ଉଚ୍ଚ ଅଧିକାରୀ ମାନେ ବସିକି ଯଦି ଆଲୋଚନା କରିବେ, ହୁଏତ କୌଣସି ସମାଧାନ ନିଷ୍କର୍ଷ ବାହାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ ଏବଂ ପରିସ୍ଥିତି ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି ଏବଂ ଲୋକେ ମଧ୍ୟ ବୁଝିବାକୁ ନାରାଜ। ଗୋଟେ ପଟେ ଲୋକେ ଜାତୀୟ ରାଜପଥ ଅବରୋଧ ହେଇଛି, ଲୋକେ ଯାଆସ ବନ୍ଦ ହେଇଯାଇଛି, ଅନ୍ୟପଟେ ଲୋକମାନେ ମଧ୍ୟ, ଶହ ଶହ ଲୋକମାନେ ମଧ୍ୟ ରାସ୍ତା ଉପରେ ଜିଦ୍ କରି ବସି ରହିଛନ୍ତି।
ମାଣିକଲାଲ, ତା ଭିତରେ ପୋଲିସ ବି କିଛି ଜବାବୀ କାର୍ଯ୍ୟାନୁଷ୍ଠାନ ନେଇଛି କି? ଯଦିଓ ପୋଲିସ ଲୋକ ଯେତେବେଳେ ଗୋଡ଼େଇଥିଲେ ପଛଘୁଞ୍ଚା ଦେଇଥିଲା।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.